ଯେଉଁ ଲୁଟେରା ଲୁଟ୍ କରିଥିଲା ଧରା ପଡ଼ିଛି ଏବଂ ସେ ଲୁଟେରା ସ୍ପାଇଡର ସତୀର ଆଉ ଏକ ଭିଡ଼ିଓ ସାମ୍ନାକୁ ଆସିଛି। ସ୍ପାଇଡର ମ୍ୟାନ୍ ଭଳି ଲୁଟ୍ କରୁଛି ସ୍ପାଇଡର ସତୀ। 2023ରେ ଭୁବନେଶ୍ୱରରେ ଚୋରି କରିଥିଲା, ଚୋରି କରି ଖସି ପଳାଇଥିଲା ସ୍ପାଇଡର ସତୀ। ସ୍ପାଇଡର ମ୍ୟାନ୍ ଭଳି ଡେଇଁ ଘରେ ପଶୁଛି ସ୍ପାଇଡର ସତୀ। ଯେଉଁ ଭିଜୁଆଲ ବର୍ତ୍ତମାନ ସମୟରେ ଆପଣ ଟିଭି ସ୍କ୍ରିନ୍ରେ ଦେଖିବେ, ସେ ଭିଜୁଆଲରୁ ଆପଣ ଜାଣିପାରିବେ ଏ ବ୍ୟକ୍ତି ଜଣକ କେମିତି ଚୋରି କରୁଥିଲା। ଏବଂ 2023 ମସିହାରେ ଏ ଭିଜୁଆଲ ଆପଣ ଦେଖୁଛନ୍ତି, 2023 ମସିହାର ଭିଜୁଆଲ ବର୍ତ୍ତମାନ ସମୟରେ ପୋଲିସ ଜାରି କରିଛି ଏବଂ ଏଥିରେ ଦର୍ଶାଯାଉଛି ଯେ ଏ ବ୍ୟକ୍ତି ଜଣକ ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି କରିବା ପରେ ତାକୁ ପୋଲିସ ଖୋଜୁଥିଲା ଏବଂ ଦୀର୍ଘ ଦିନ ପରେ ପୋଲିସ ତାକୁ ଗିରଫ କରିଛି, ତାଠୁ ସୁନାଗହଣା ଜବତ କରାଯାଇଛି। କିନ୍ତୁ ଏ ଭିଜୁଆଲ ଯାହା ସାମ୍ନାକୁ ଆସିଛି, ଟିଭି ସ୍କ୍ରିନ୍ରେ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ଯେ ଭୁବନେଶ୍ୱରରେ 2023ରେ ଯୁବକ ଜଣକ ଯିଏ ଚୋରି ଲୁଟେରା ରହିଛନ୍ତି, ସେ ଚୋରି କରୁଥିଲେ ଏବଂ ଗୋଟିଏ କାର୍ ଉପରେ ପାଦ ରଖି ହଠାତ୍ ଡେଉଁଛନ୍ତି। ତା ପରବର୍ତ୍ତୀ ସମୟରେ ଆପଣ ନଜର ରଖନ୍ତୁ, ତା ପରବର୍ତ୍ତୀ ସମୟରେ ଜଣେ ସିକ୍ୟୁରିଟି ଆସୁଛନ୍ତି ଏବଂ ସିକ୍ୟୁରିଟି ଗାର୍ଡ ଆସିବା ସମୟରୁ ସେ ପଳାଇ ଯାଉଛନ୍ତି। ଅର୍ଥାତ୍ ବର୍ତ୍ତମାନ ସମୟରେ ଭିଜୁଆଲ ସାମ୍ନାକୁ ଆସିଛି, ପୋଲିସ ବହୁ କସରତ କରି ଏ ବ୍ୟକ୍ତି ଜଣଙ୍କୁ ଧରିଛି ଏବଂ ବ୍ୟକ୍ତିଙ୍କ ନାଁରେ ବିଭିନ୍ନ ଥାନାରେ ମଧ୍ୟ ମାମଲା ରହିଛି, ଆନ୍ଧ୍ରପ୍ରଦେଶରେ ମଧ୍ୟ ମାମଲା ରହିଛି। ନିକଟରେ ଜେଲରୁ ଆସିବା ପରେ ସେ ଭୁବନେଶ୍ୱର ଆସିଥିଲା ଏବଂ ଭୁବନେଶ୍ୱରରେ ଗୁଗୁଲରେ ସର୍ଚ୍ଚ କରିଥିଲା କେମିତି ହାଇ ପ୍ରୋଫାଇଲ୍ ଘରୁ ଲୁଟ୍ କରାଯିବ ଏବଂ ହାଇ ପ୍ରୋଫାଇଲ୍ ଏରିଆ କେଉଁଠି ରହିଛି ସେ ସମ୍ପର୍କରେ। ଗୁଗୁଲରେ ସର୍ଚ୍ଚ କରିବା ପରେ ନିରଞ୍ଜନ ପଟ୍ଟନାୟକଙ୍କ ଘର ଗୁଗୁଲରେ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ସେ ରେକି କରିଥିଲା, ଦିନବେଳେ ରେକି କରିଥିଲା ଏବଂ ରାତିରେ କେହି ନଥିବା ବେଳେ ଘରେ ପଶିଥିଲା। କିନ୍ତୁ ଏ ଭିଜୁଆଲ ଯେଉଁ ଟିଭି ସ୍କ୍ରିନ୍ ଆପଣ ଦେଖୁଛନ୍ତି, ସେ ଭିଜୁଆଲ ହେଉଛି 2023ରେ, ଅର୍ଥାତ୍ 2 ବର୍ଷ ପୂର୍ବର ଭିଜୁଆଲ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଏବଂ ସ୍ପାଇଡର ସତୀ କେମିତି ଲୁଟ୍ କରୁଛି, କେମିତି ଘର ପାଚେରୀ ଡେଉଁଛି, ତାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଲୁଟେରା ସ୍ପାଇଡର ସମ୍ପର୍କରେ ବିଭିନ୍ନ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଏବଂ ବଡ଼ କଥା ହେଉଛି ଯେ ସାମ୍ନାକୁ ଆସିଛି ହାଇ ପ୍ରୋଫାଇଲ୍ ଲୁଟେରା ରଙ୍ଗୀନ ଲାଇଫ୍ ଷ୍ଟାଇଲ୍। ବର୍ତ୍ତମାନ ସମୟରେ ତାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଗୋଟିଏ ପଟେ ରଖୁଛୁ ଟିଭି ସ୍କ୍ରିନ୍ରେ ଯେ ଲୁଟ୍ କରୁଥିବା ସମୟର ଦୃଶ୍ୟ, ଅନ୍ୟପଟେ ତାର ଗର୍ଲଫ୍ରେଣ୍ଡ ଯିଏ ରହିଛି ତା ସମ୍ପର୍କରେ ମଧ୍ୟ ଆସିଛି। ଲୁଟ୍ ଟଙ୍କାରେ କାଟୁଥିଲା ବିଳାସମୟ ଜୀବନ। ପୋଲିସ ଜାରି କରିଛି ଲୁଟେରାର ପ୍ରେମିକାର ଫଟୋ। ଦୁଇ ଜଣ ସ୍ତ୍ରୀ ସହ ପ୍ରେମିକା ରଖିଥିଲା ସ୍ପାଇଡର ସତୀ। ଘରେ ରଖିଥିଲା 2 ଲକ୍ଷ ଟଙ୍କାର କୁକୁର। ଲୁଟ୍ ଟଙ୍କାରେ ଜିମ୍ ଯାଉଥିଲା ଲୁଟେରା। ଆଜି ଅଭିଯୁକ୍ତଙ୍କ ରିମାଣ୍ଡ ଆବେଦନ କରିବ ପୋଲିସ। ନିରଞ୍ଜନ ପଟ୍ଟନାୟକ ଘରୁ ଲୁଟ୍ ଘଟଣାରେ ଗିରଫ ଲୁଟେରା ସ୍ପାଇଡର ସତୀ। ଆପଣ ଟିଭି ସ୍କ୍ରିନ୍ରେ ଦୁଇଟି ଚିତ୍ର ଆମେ ରଖିଛୁ। ଅନ୍ୟପଟେ ଯେଉଁ ଯୁବତୀ ଜଣକ ସିଏ ଅଛନ୍ତି, ଏ ହେଉଛନ୍ତି ତାଙ୍କ ପ୍ରେମିକା। ଘରେ ସ୍ତ୍ରୀ ଅଛି, କିନ୍ତୁ ପ୍ରେମିକା ସହିତ ବିଳାସମୟ ଜୀବନଯାପନ କରୁଛି, ଲୁଟ୍ ଟଙ୍କାରେ ଅୟସ ଆରାମସେ ଜୀବନଯାପନ କରୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଦୀପକ ସାମଲ ଯୋଡ଼ି ହେଉଛନ୍ତି ମୋ ସହିତ। ଦୀପକ, ଏ ବ୍ୟକ୍ତି ଜଣଙ୍କର ଭିଡ଼ିଓ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି। ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି କରିଲା ଏବଂ ପରବର୍ତ୍ତୀ ସମୟରେ ଧରା ପଡ଼ିବା, ଇଏ ରଙ୍ଗୀନ ଲାଇଫ୍ ତା ସହିତ ଲୁଟ୍ର ତରିକା ନୂଆ ନୂଆ କିଛି ଦେଖିବା ପାଇଁ ମିଳୁଛି।
ନିଶ୍ଚିତ ଭାବରେ ନାଁ ଯେମିତି ସ୍ପାଇଡର ସତୀ, ଠିକ ସ୍ପାଇଡରମ୍ୟାନ ଷ୍ଟାଇଲରେ ସେ ଘରେ ପଶୁଥିଲା। କାଳେ ରାସ୍ତାରେ ଗଲେ ସିସିଟିଭି କ୍ୟାମେରାରେ ତାର ଭିଜୁଆଲ କଏଦ ହବ କିମ୍ବା ଲୋକ ଜାଣିଦେବେ, ସେଥିପାଇଁ ଘରର କାନ୍ଥ ଡେଇଁ ସେ ଘରେ ଏଣ୍ଟ୍ରି କରୁଥିଲା। ଯୋଉ ଭିଜୁଆଲ ଆମେ ଦର୍ଶକମାନଙ୍କୁ ଦେଖାଉଛେ, 2023 ମସିହାରେ ସମାନ ଢଙ୍ଗରେ ନୟାପଲ୍ଲୀ ଅଞ୍ଚଳରୁ ଯୋଉଠୁ ନିରଞ୍ଜନ ପଟ୍ଟନାୟକ ଘର ରହିଛି, ସେଇଠୁ ମାତ୍ର ଦୁଇଟି ଘର ଛାଡି ସେତେବେଳେ ଜଣେ ବ୍ୟବସାୟୀଙ୍କ ଘରେ ସେ ଲୁଟ୍ କରିଥିଲା। ଆଉ ଏ ଭିଜୁଆଲ ହଉଛି ସେତେବେଳର, ଅର୍ଥାତ୍ 2023 ମସିହାର ଏ ଭିଜୁଆଲ। କେମିତି ସେ ଘରର କାନ୍ଥ ଡେଇଁ ସେ ଛୁ ମାରୁଥିଲା ଲୁଟ୍ ପରେ, ତାହାର ଚିତ୍ର ସାମ୍ନାକୁ ଆସିଥିଲା। ଅନ୍ୟପଟେ ଯେତେବେଳେ ଗତ ମାସ 25 ତାରିଖ ରାତିରେ ନିରଞ୍ଜନ ପଟ୍ଟନାୟକ ଘରୁ ଲୁଟ୍ ହୋଇଥିଲା, ତାପରେ ପୋଲିସ ଅଭିଯୁକ୍ତଙ୍କୁ ଧରିବା ପାଇଁ 400ଟି ସିସିଟିଭି କ୍ୟାମେରା ଯାଞ୍ଚ କରିଥିଲା। 400 ସିସିଟିଭିକୁ ଯାଞ୍ଚ କଲା ପରେ ପୋଲିସ ଧୀରେ ଧୀରେ ଲୁଟେରାର ସୁରାକ ପାଇଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଦୀର୍ଘ 19 ଦିନ ପରେ ଲୁଟେରାକୁ ଗିରଫ କରିବାରେ ପୋଲିସ ସକ୍ଷମ ହେଲା। କିନ୍ତୁ କଥା ହଉଛି ଯେ ଲୁଟ୍ ଟଙ୍କାରେ ଅଭିଯୁକ୍ତ କରୁଥିଲା କଣ? ବିଶେଷ କରି ଯାହା ପୋଲିସର ପ୍ରାଥମିକ ତଦନ୍ତ ଜଣାପଡିଛି, ଲୁଟ୍ ଟଙ୍କାରେ ଅୟସ କରୁଥିଲା, ଲୁଟ୍ ଟଙ୍କାରେ ସ୍ତ୍ରୀ ଏବଂ ପ୍ରେମିକାକୁ ଗିଫ୍ଟ କରୁଥିଲା, ଘର ଗିଫ୍ଟ କରୁଥିଲା, ଡାଇମଣ୍ଡ ଗିଫ୍ଟ କରୁଥିଲା। କାହିଁକି ନା ଦୁଇ ଜଣକୁ ବିବାହ କରିଛି, ତା ସତ୍ତ୍ୱେ ଜଣେ ଗାର୍ଲଫ୍ରେଣ୍ଡ ବି ରଖିଛି। ତିନି ଜଣକୁ ସେମ୍ ଟାଇମରେ ଲୁଟ୍ ସୁନା ଗହଣା ଗିଫ୍ଟ କରୁଥିଲା। ତା ସହିତ ଘରେ ଗୋଟିଏ ଜିମ୍ ଖୋଲିଥିଲା, ପ୍ରତିଦିନ 4ରୁ 5 ଘଣ୍ଟା ଜିମ୍ରେ ଝାଳ ବୁହାଉଥିଲା, ଡ୍ରାଇଫ୍ରୁଟ ଖାଉଥିଲା, ଫିଟ୍ ରହିବା ପାଇଁ ଚେଷ୍ଟା କରୁଥିଲା। ଆଉ ସେ ଜାଣିଥିଲା ଯଦି ସେ ଫିଟ୍ ରହିବ ତାହେଲେ କୋଉଠି ନା କୋଉଠି ପରବର୍ତ୍ତୀ ମୁହୂର୍ତ୍ତରେ ସେ ଲୁଟପାଟ କରିବ। ତେଣୁ ତାର କହିବା ତାର ସେ ବାରମ୍ବାର ଲୁଟ୍ କରିବା ପରେ କେବଳ ଘରେ ରହୁଥିଲା ଏବଂ ନୂଆ ନୂଆ ଫ୍ଲାଟ କିଣୁଥିଲା, ନିଜ ସ୍ତ୍ରୀ, ନିଜ ପ୍ରେମିକାକୁ ଗିଫ୍ଟ କରୁଥିଲା ଫ୍ଲାଟ, ତା ସହିତ ଅୟସ କରୁଥିଲା। ନଚେତ ତାର ଆହୁରି ଆଉ କୌଣସି ସେ ଆଉ କୌଣସି ଉପାୟରେ ସେ ଟଙ୍କା ଖର୍ଚ୍ଚ କରୁନଥିଲା।
ଦୀପକ, ଏଇ ଯୋଉ ଏ ବ୍ୟକ୍ତି ଲୁଟେରା ଜଣକ ଯାହାଙ୍କୁ ଗିରଫ କରାଯାଇଛି, ତାଙ୍କର ତ ଗୋଟିଏ ପରେ ଗୋଟିଏ ଚିତ୍ର ଆସୁଛି। ଏହାଙ୍କ ସହିତ ଆଉ କୌଣସି ବ୍ୟକ୍ତି ଅଛନ୍ତି କି ଯେଉଁମାନେ ଲୁଟ୍ରେ ସାହାଯ୍ୟ କରୁଥିଲେ କିମ୍ବା?
ଇଏ ହେଉଛି ଏକମାତ୍ର ଲୁଟେରା। ଯେତେବେଳେ ପୋଲିସ ତାକୁ ଜେରା କଲା, ସେ ଏକଥା ସ୍ପଷ୍ଟ ହେଲା। ପ୍ରଥମେ ସେ ଚାରି ଜଣ ମିଶି ଲୁଟପାଟ କରୁଥିଲେ, କିନ୍ତୁ ସେ ଯୋଜନା କଲା ଯଦି ଚାରି ଜଣଙ୍କ ସହିତ ମିଶି ଲୁଟ୍ କରିବ ହୁଏତ ସେ ଧରା ପଡିଯିବ। ତେଣୁ ତାର ମୁଣ୍ଡରେ ଗୋଟିଏ ଥିଲା, ସେ କେବେ ଧରା ପଡିବ ନାହିଁ, କାହିଁକି ନା ତା ନାଁରେ ଏବେ ସୁଦ୍ଧା 70ଟି କେସ୍ ଅଛି, ମାତ୍ର 6 ଥର ଗିରଫ ହେଇଛି। ତେଣୁ ସେ ଏକୁଟିଆ ଲୁଟ୍ କରୁଥିଲା। ଏକୁଟିଆ ଲୁଟ୍ କରିବା ପରେ ସେ ବାରମ୍ବାର ଘର ପରିବର୍ତ୍ତନ କରୁଥିଲା। ଗୋଟିଏ ଲୁଟ୍ ପରେ ଚୁପଚାପ ରହିଯାଉଥିଲା, ପୁଣି କିଛି ଦିନ ପରେ ପୁଣି ଆଉ ଗୋଟିଏ ଲୁଟପାଟ କରୁଥିଲା। କାହିଁକି ନା ସେ ଛୋଟ ମୋଟ ଘଟଣା ଘଟୁନଥିଲା, ବଡ ବଡ ଯୋଉମାନେ ରାଜନେତା କୁହନ୍ତୁ, ଭିଆଇପି କଥା କୁହନ୍ତୁ କିମ୍ବା ଯୋଉମାନେ ବ୍ୟବସାୟୀ, ତାଙ୍କ ଘରେ ସେ ଲୁଟପାଟ କରୁଥିଲା। ତେଣୁ ସେ 2 ମାସରେ କିମ୍ବା 3 ମାସରେ ଗୋଟିଏ ଲୁଟ୍ କରିବ, ତାପରେ ସିଧାସଳଖ ଘରେ ରହିବ ଏବଂ ଘର କେବଳ ପରିବର୍ତ୍ତନ କରିବ, ଯେମିତି ପୋଲିସ ତାକୁ ଧରି ନ ପାରିବ। ତେଣୁ ଇଏ ଏକୁଟିଆ ହିଁ ଲୁଟପାଟ କରୁଥିଲା। ତେଣୁ ପୋଲିସ ତାକୁ ଏବେ ରିମାଣ୍ଡ ପାଇଁ ଏବେ ଆବେଦନ କରୁଛି। ତାକୁ ରିମାଣ୍ଡ ଆଣିଲା ପରେ ତାର ଆଉ କୋଉଠି କୋଉଠି ଲୁଟପାଟ ଘଟଣା ରହିଛି, ସେ ସଂକ୍ରାନ୍ତରେ ମଧ୍ୟ ପୋଲିସ ଜେରା କରିବ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଦୀପକ ସାମଲ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଏବଂ ଏ ବ୍ୟକ୍ତି ଜଣଙ୍କୁ ଯେତେବେଳେ ଗିରଫ କରାଯାଇଛି ତା ସମ୍ପର୍କରେ ଅଧିକ ତଥ୍ୟ ଆସୁଛି। ଏବଂ ଟିଭି ସ୍କ୍ରିନ୍ରେ ଆମେ ଚାରିଟି ଚିତ୍ର ରଖିଛୁ, ଯେଉଁଥିରେ ଗୋଟିଏ ଚିତ୍ର ପ୍ରେମିକା ସହିତ, ଅନ୍ୟ ଗୋଟିଏ ଚିତ୍ର କାର୍ ଉପରେ ଡେଇଁ ପାଚେରୀ ଡେଉଁଥିବାର ଚିତ୍ର, ଅନ୍ୟପଟେ ରାସ୍ତାରେ ଲୁଟ୍ କରି ଦୌଡ଼ି ଯାଉଥିବାର ଚିତ୍ର, ଅନ୍ୟପଟେ ବିଳାସମୟ ଜୀବନ ବିତାଉଥିବା ଏ ଲୁଟେରାର ଘରେ ରଖିଥିବା କୁକୁରର ଚିତ୍ର। ଏବଂ ଯାହା ଦୀପକ କହୁଥିଲେ ଯେ 2 ମାସ ଲୁଟ୍ କରିବ, ଗୋଟିଏ ଦିନ ଲୁଟ୍ କରିବ ଏବଂ 2 ମାସ ବିଳାସମୟ ଜୀବନ ବିତାଇବ, ଘର ପରିବର୍ତ୍ତନ କରିବ, ପ୍ରେମିକା ସହିତ ସମୟ ବିତାଇବ, ପରବର୍ତ୍ତୀ ସମୟରେ ଟଙ୍କା ସରିଯିବା ପରେ ପୁଣି ଏକ ରାଜନେତା କିମ୍ବା ପୁଣି ଏକ ବ୍ୟବସାୟୀଙ୍କ ଘରେ ପଶି ଲୁଟ୍ କରିବାର ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା।